ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେ। ତ ଆଜି ନେଇକିନା ଆସିଛେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ଫୁଲ ଜିନିଷ, ବହୁତ ଭଲ ଜିନିଷ। ତ ଯେନ୍ତା କି ଏখানে ଆପଣମାନେ ସମସ୍ତେ ଜାଣୁଛନ୍ କି ସମର ଆସଲାନ, ତ ଖରା ଦିନେ କାଣା ହେସି କି ସ୍କିନ୍ ଟିକେ ବେଶୀ ଡ୍ୟାମେଜ ହେଇଯିସି, ଆଉ ଆମକେ ମାନକେ ଆମର ସ୍କିନ୍ କେ ପ୍ରୋଟେକ୍ଟ କରବାର କଥା ସନ୍ ଡ୍ୟାମେଜ ରୁ। ତ ସନସ୍କ୍ରିନ୍ ଲୋସନ ସମସ୍ତେ ଲଗେଇ ନି ପାରନ୍, ୟୁଜ କରି ନି ପାରନ୍, କାଁଜେ କି ବହୁତ କଷ୍ଟଲି ଆଏସି ସନସ୍କ୍ରିନ୍ ଲୋସନ। ଆଉ ସନସ୍କ୍ରିନ୍ ଲୋସନ ବି ଖାଲି ଇଟା ନି କି ସନସ୍କ୍ରିନ୍ ଲୋସନ ଲଗେଇଦେଲେ ଯେ ଆମର ସ୍କିନ୍ ପ୍ରୋଟେକ୍ଟ ହେଇଗଲା ସନ୍ ଡ୍ୟାମେଜ ରୁ, ହେଟା ତାର ମାନେ ନୁହେଁ। ଯେତ୍କି SPF, ହେତେ ଗୋଟେ SPF ଥିସି, ତ ହେ SPF ଯେତ୍କି ବେଶୀ ଥିବା ନା ସେ ସନସ୍କ୍ରିନ୍ ଲୋସନ ରେ, ତ ହେଇ ହିସାବରେ ହିଁ ସେଟା କାମ କରସି। ଆଉ ଯେତ୍କି ବେଶୀ ବାଲା SPF ବାଲା ଆମେ ସନସ୍କ୍ରିନ୍ ଲୋସନ ନମା ନା, ହେତ୍କି ତାର କଷ୍ଟ ପଡସି, ତ ବହୁତ ରେଟ୍ ର ଆଇସି, ସମସ୍ତେ ଏଟା ୟୁଜ କରି ନି ପାରନ୍, ଆଉ ଆମର ସ୍କିନ୍ ଖରାପ ହେଇଯିସି ମାନେ ସମରରେ। ଆଉ ବହୁତ ଲୋକର ମାନେ ସ୍କିନ୍ ଦେଖବେ ଇ ଜାଗା ଗୁଡାକ, ନହେଲେ ନେକ୍ ପାର୍ଟ, ଫେସ୍, ଫୋରହେଡ ଆଉ ନୋଜ ର ଇ ପାର୍ଟ, ଇ ଗୁଡାକ ସବୁ ଡାର୍କ ଡାର୍କ ହେଇଯାଇଥିସି, ତ ଟିକେ ବେଶୀ ଟ୍ୟାନ୍ ହେଇଯାଇଥିସି ସେ ଜାଗା ଗୁଡା। ତ ଆମକେ ସେ ଜିନିଷଟା ମେଣ୍ଟେନ କରବାର କଥା। କେନ୍ତା ଆମେ ସେଟାକେ ଘରୁଆ ଜିନିଷରେ ବିନା ଖର୍ଚ୍ଚରେ ମେଣ୍ଟେନ କରିପାରମା, ହେଟା ମୁଇଁ ଆପଣମାନକେ ଆଜି ବତାବି। ହେଟା ନେଇକିନା ଆସିଛେ ମୁଇଁ ଆପଣମାନଙ୍କ ଲାଗି, ଯେନ୍ଟା କି ମୁଇଁ ଭାବୁଛେ ବହୁତ ୟୁଜଫୁଲ ହେବା। ବହୁତ ହି କମ ଖର୍ଚ୍ଚରେ ଆମେ ଆମର ଘରୁଆ ଜିନିଷରୁ ହେଟା ୟୁଜ କରିପାରମା ଆମେ, ଆଉ ବହୁତ ଭଲ ରିଜଲ୍ଟ ପାଇପାରମା। ତ ଚାଲୁନ୍ ଦେଖମା ସେ ରିମେଡି, ଯେନ୍ଟା କି ମୁଇଁ ବହୁତ ହି ଇଜି ୱେରେ, ବହୁତ ହି ଶସ୍ତାରେ ଆପଣମାନକେ ବତାବି। ଆଉ ଏଟା ଆକ୍ଚୁଆଲି ମୋର ଆଇଡିଆ ନୁହେଁ, ଇ ଆଇଡିଆଟା ମୁଇଁ ନେଇଥିଲି ଗୋଟେ ରେଡିଓରୁ। ବହୁତ ବରଷ ଆଗରୁ ଯେତେବେଳେ ମୁଇଁ ଛୁଆ ଥିଲି, ତ ହେତ୍କି ବେଲକେ ରେଡିଓର ଗୋଟେ ମୁଇଁ ଇଣ୍ଟରଭ୍ୟୁ ଶୁଣୁଥିଲି କରିଶ୍ମା କପୁରଙ୍କର। ତ ସେଥିରେ ତାଙ୍କେ ପଚରା ହେଇଥିଲା କି ତମେ ଯେତେବେଳେ ବାହାରେ ସୁଟିଂ କରସ ତ ତମର ସ୍କିନ୍ ତ ଟ୍ୟାନ୍ ହଉଥିବା, ତ ତମେ କେନ୍ତା ତାକେ ରିମୁଭ କରସ ଟ୍ୟାନ୍ କେ, କାହିଁକି ସ୍କିନ୍ ତ ବହୁତ ଡ୍ୟାମେଜ ହେଇଯାଇସି। ତ ସେ ସେଥିରେ କହିଥିଲେ କି ମୁଇଁ ଯେତେବେଳେ ଘରକେ ଆଏସି ତ ମୁଇଁ ଇନଷ୍ଟାଣ୍ଟ ଯେନ୍ ମୋର ଟ୍ୟାନ୍ ହେଇଥିସି, ସବୁଦିନର ଟ୍ୟାନ୍ଟା ସବୁଦିନ ମୁଇଁ ସେଟାକେ ରିମୁଭ କରିଦେସି, ହେଲେ ଇଜି ହେସି ଆଉ ବହୁତ ଇଜିଲି ଟ୍ୟାନ୍ ବାହାରି ଯିସି, ସ୍କିନ୍ ହେଲ୍ଦି ହେଇଯିସି। ତା ଲାଗି ସେ ଗୋଟେ ରିମେଡି ୟୁଜ କରସନ୍, ଟମାଟୋ ଆଉ ହଳଦୀ। ତ ମୁଇଁ ଆପଣମାନକେ ଦେଖାବି କେନ୍ତା ୟୁଜ କରବାର ଅଛି। ସେଟା ୟୁଜ କରି ସାରିଲା ପରେ ଆମେ ତାକେ କେତେ ଟାଇମ ରଖମା, କାଣା କର୍ମା, ସବୁ କିଛି ଆପଣମାନଙ୍କ ସାଙ୍ଗେ ବତାବି। ଏଇଟା ମୁଇଁ ନିଜେ ୟୁଜ କରସି, ମତେ ବହୁତ ଭଲ ଲାଗ୍ସି, ଆଉ ହୋପ୍ କରବି ଆପଣମାନକେ ବି ବହୁତ ଭଲ ଲାଗବା, ବହୁତ ହେଲ୍ପ ମିଳିଯିବା ଏଥିରୁ, ଯେନ୍ ମାନଙ୍କର ବି ଟ୍ୟାନିଂ ପ୍ରୋବ୍ଲେମ ଅଛି। ଟ୍ୟାନିଂ ପ୍ରୋବ୍ଲେମ ତ ସମସ୍ତଙ୍କର ଥିସି, ସମସ୍ତଙ୍କେ ଟ୍ୟାନ୍ ହେସି, କାହାଟା ଜଣା ନି ପଡେ, କାହାଟା ବହୁତ ଜଣା ପଡସି, ଯେନ୍ତା କି ମୋର ବହୁତ ବେଶୀ ଜଣା ପଡସି। ତ ସମସ୍ତଙ୍କ ଲାଗି ହେଲ୍ପଫୁଲ ହେବା। ତ ଚାଲୁନ୍ ଷ୍ଟାର୍ଟ କରମା ଭିଡିଓ। ତ ଦେଖୁନ୍, ଇନେ ମୁଇଁ ହେୟାର ଟାଇ କରିଦେଇଛେ, କାଁଜେ କି ଯଦି ଖୋଲା ବାଲ ଥିବା ବେଲେ ସବୁଆଡେ ଲାଗିଯିବା ଆଉ ଖରାପ ହେଇଯିବା। ଇନେ ଦେଖୁନ୍, ମୁଇଁ ନେଇଛେ ଗୋଟେ ଟମାଟୋ, ତାକେ କଟିଂ କରିଦେଇଛେ, ଆଉ ଇ ହଳଦୀ ନେଇଛେ 1 ସ୍ପୁନ। ଆପଣକେ ଯେତ୍କି ଦରକାର ଆପଣମାନେ ହେତ୍କି ନେଇପାରିବେ। ମତେ ଟିକେ ହଳଦୀ ବେଶୀ ଦରକାର, ମତେ ବହୁତ ଭଲ ଲାଗ୍ସି। ଆଉ ଇ ହଳଦୀଟା ନା ଆମର ଫେସ୍ରେ ରଚେନି, ମାନେ ଆମେ ଟମାଟୋ ସାଙ୍ଗେ ଯେନ୍ ୟୁଜ କର୍ମା ହଳଦୀକେ, ହେଟା ରଚେନି ଟୋଟାଲି ବି ଆମର ସ୍କିନ୍ରେ, କାଁଜେ କି ଆମେ ଯେତେବେଳେ ଆମେ ନର୍ମାଲ ହଳଦୀ ଲଗାସୁଁ ତ ହେଟା ରଚି ଯିସି ଆଉ ପୁରା ୟେଲୋ ଦିଶସି ଆମର ସ୍କିନ୍ଟା। ବଟ୍ ଇଥିରେ ନା ହେନ୍ତା ନି ଦିଶେ, କାଁଜେ କି ଇତାର ପରେ ଆମକେ ଫେସ୍ ୱାଶ କରବାର ଅଛେ। ଆଉ ଇଟା ଲଗାବାର ଆଗରୁ ବି ଆମେ ଫେସ୍ କେ ସୋଜ ପ୍ଲେନ୍ ପାନିରେ ଧୋଇ ଦେଇଥିମା। ଆମର ଫେସ୍ରେ କିଛି ବି କ୍ରିମ୍ ଟାଇପ୍ର ନି ଲାଗବାର କଥା, ମଇଶ୍ଚରାଇଜର ହେଲା, କ୍ରିମ୍ ହେଲା, କିଛି ବି ନି ଥିବାର କଥା। ତ ଏଇଟା କେନ୍ତା ନେଇଯିମା। ଆଉ ମୁଇଁ ଯେନ୍ ହଳଦୀ ନେଇଛେ ନା, ଏଇଟା ମୋର ନେଚୁରାଲ ହଳଦୀ ୟା, ଘରର ପିସଲା ବାଲା, ମାନେ କଞ୍ଚା ହଳଦୀକେ ଶୁଖେଇକିନା ତାକେ କୁଟିକି ଗ୍ରାଇଣ୍ଡ କରାହେଇଛେ। ତ ଏଇଟା ପୁରା ପିଓର ହଳଦୀ, ଏଇଟା ବହୁତ ହି ଭଲ ରିଜଲ୍ଟ ଦେବା। ଆପଣ ମାନେ ପାଉଡର ହଳଦୀ ବି ୟୁଜ କରିପାରିବେ, ଯେନ୍ଟା ରେଡିମେଡ ମାର୍କେଟରେ ମିଲସି, କିନ୍ତୁ ଯଦି ଇ ହଳଦୀ ୟୁଜ କରିବେ ନା ତ ବହୁତ ଭଲ ରିଜଲ୍ଟ ପାଇବେ। ତ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏଇନା ଟମାଟୋ ନେଇଗଲି, କଟ୍ କରାହେଇଛେ, ତାର ଜୁସ୍ ବାହାର କରବାର ଇନ, ପର ଜୁସ୍ କେ ପୁରା ଫେସ୍ ରେ ଲଗାବାର ଅଛେ। ଇନେ ହଳଦୀରେ ମୁଇଁ ତାକେ ଡିପ୍ କଲି, ଦେଖୁନ୍ ଏନ୍ତା ଭଲସେ ଲଗେଇଦେଲି। ତାରପରେ ଆମକେ ଫେସ୍ ରେ ମସାଜ କରବାର ଅଛି ଭଲସେ ସବୁ ଜାଗାରେ ନେଇ ନେଇକିନା। ହଳଦୀରେ ଥରେ ଡିପ୍ କଲେନି, ଆମେ ବାର ବାର ତାକେ ଡିପ୍ କରିକିନା ଭଲସେ ଲଗାମା। ଟୋଟାଲ ଫେସ୍ ରେ ଆମକେ ଲଗାବାର ଅଛେ। ଏନ୍ତା କରିକିନା ଆମକେ 3-4 ମିନିଟ୍ ତକ୍ ଭଲସେ ରଗଡ଼ବାର ଲାଗି ପଡ଼ବା, କାଏଁଯେ କି ଯେନ୍ ଟମାଟୋର ଜୁସ୍ ଅଛେ ନା, ସେ ପୁରା ଜୁସ୍ଟା ଆମର ସ୍କିନ୍ରେ ଲାଗିଯିବାର କଥା। ଆଉ ଟମାଟୋଟା ଯେନ୍ ଏନ୍ତା ଗୁଟା ଅଛେ ନା, ଏଟା ପୁରା ଛିଲକା ଲେଖେ ବାହାରି ଯିବା, ତବ ତକ୍ ଆମକେ ଲଗାବାର ଅଛେ। ତ ଦେଖୁନ୍, ଏଖେନ୍ ମୁଇଁ ଲଗେଇ ପକେଇଛେ ଫେସ୍ରେ। ଆଉ ଇଟା ନା, ଇତାର ଖାସିୟତ ଇଟା ହେ କି ଆପଣ ମାନେ ଇଟାକେ ସିର୍ଫ ଫେସ୍ରେ ଲଗେଇ ପାରବେ ହେନ୍ତା କିଛି ନୁହେଁ, ଟୋଟାଲ ବଡିରେ ବି ଆପଣ ମାନେ କେନ୍ସି ବି ଜାଗାରେ ଆପ୍ଲାଏ କରିପାରବେ। ଯେନ୍ ଜାଗାରେ ବି ମାନେ ସ୍କିନ୍ ଟିକେ ଡାର୍କ ହେଇଯାଇଛେ, ଡେଡ୍ ସେଲ୍ସ ଅଛନ୍ ସେ ଜାଗାରେ, ଟିକେ ରଫ୍ ଟାଇପର ହେଇଯାଇଛେ, ସଫ୍ଟ ନି ନ ସ୍କିନ୍ ହେ ଜାଗାରେ, ଲାଇକ୍ କୋହୁନି ଜାଗା ମାନକେ ଥିସି, ନେକ୍ର ଇ ଜାଗା ମାନକେ ଥିସି କାହାର କାହାର, ତ ହେ ଜାଗାରେ ବି, ଆଣ୍ଠୁରେ ବି ତ ୟୁଜ୍ କରିପାରବେ, ବହୁତ ଭଲ ରିଜଲ୍ଟ ଆସବା। ଏନ୍ତା ନି କି ଥରେ ଲଗେଇଦେଲେ ଆସିଯିବା ସାଙ୍ଗେ ସାଙ୍ଗ, ବଟ୍ ୟା ଟ୍ୟାନ୍ ଯଦି ଆପଣଙ୍କ ଫ୍ରେଶ୍ ଟ୍ୟାନ୍ ଅଛି, ମାନେ ଆଜି ହିଁ ଖରାରେ ଯାଇଛନ୍, ବୁଲିଛନ୍, ପୁରା ସ୍କିନ୍ ଡଲ୍ ହେଇଯାଇଛେ, ତ ଆସିକିନା ଇନଷ୍ଟାଣ୍ଟ ଘରେ ୟୁଜ୍ କରୁନ୍, ସାଙ୍ଗେ ସାଙ୍ଗ ଟ୍ୟାନିଂ ପଲେଇଯିବା। ଆଉ ଯଦି ଟିକେ ପୁରୁଣା ହେଇଯାଇଛେ ଟ୍ୟାନ୍, ମାନେ ବହୁତ ଦିନରୁ ଖରାରେ ବୁଲୁଛନ୍, ଯାଇଛନ୍, ବଟ୍ ମେଣ୍ଟେନ୍ ନି କରି ସ୍କିନ୍ କେ, ୟା ଫିର୍ ଭୁଲି ଯାଇଛନ୍, ୟା ଫିର୍ ଆପଣମାନଙ୍କ ପାଖେ ନଲେଜ ନି ଥାଇ ସେ ଜିନିଷର, ଦେନ୍ ତାର ଲାଗି ବି ମୁଇଁ ଭିଡ଼ିଓ ନେଇକିନା ଆସିବି ଆପଣମାନଙ୍କ ଲାଗି ବହୁତ ହି ଜଲ୍ଦି। ତ ଯୋଡ଼ିକିନା ଥାଉନ୍ ମୋର ଭିଡ଼ିଓରେ, ମୁଇଁ ତାର ଲାଗି ବି ରିମେଡି ନେଇକିନା ଆସିବି, ଯେନ୍ଟା କି ଆପଣମାନଙ୍କର ଯେନ୍ ପୁରୁଣା ଟ୍ୟାନ୍ ଥିବା, ଯେନ୍ଟା ଆମର ସ୍କିନ୍ରେ ରହି ରହିକିନା ପୁରା ସ୍କିନ୍ କେ ଡ୍ୟାମେଜ କରିଦେଇଥିସି, ତାର ଲାଗି ବି ମୁଇଁ ରିମେଡି ନେଇକିନା ଆସିବି କି ତାକେ ଆମେ କେନ୍ତା କ୍ୟୁର କରିପାରମା। ସମସ୍ତଙ୍କେ ହଁ, ସମରରେ ସ୍କିନ୍ର ବହୁତ ପ୍ରୋବ୍ଲେମ ହେସି, ସ୍କିନ୍ ଡ୍ୟାମେଜ ହେସି, ଟ୍ୟାନ୍ ହେସି, ପୁରା ଗୋଟେ ବ୍ଲାକ୍ କଲର ଲେୟର ପଡ଼ିଯିସି ଆମର ସ୍କିନ୍ରେ, ଯେନ୍ଟା କି ଆମେ ଚାହିଁକିନା ବି ତାକେ ଠିକ୍ କରି ନି ପାରୁ। ଆମକେ ଲାଗୁଥିସି କି କିଛି ଗୋଟେ ଏନ୍ତା ମିଲିଯିତା ଯେନ୍ଟା ୟୁଜ୍ କରିକିନା ଆମେ ଆମର ଯେନ୍ ଅରିଜିନାଲ ସ୍କିନ୍ ଟୋନ୍ ଅଛି ତାକେ ପାଇ ପାରତା। ତ ଇଟା ହଉଛି ସବୁନୁ ବେଷ୍ଟ ଉପାୟ, ଆପଣ ମାନେ ଘରେ ଟ୍ରାଏ କରିପାରିବେ, ଡେଲି କରିପାରିବେ। ଟମାଟୋ ତ ସମସ୍ତଙ୍କ ଘରେ ନର୍ମାଲି ଥିସି, ହଳଦୀ ବି ଥିସି। ତ ଯେତେବେଲେ ବି ବାହାରକେ ଯାଉଛନ୍ ନା, ବାହାରୁ ଆସିକିନା ସାଙ୍ଗେ ସାଙ୍ଗ 5 ମିନିଟ୍ର କାମ ଏ, ଆପଣ ଲଗେଇକିନା 5 ମିନିଟ୍ସ ତାକେ ଛାଡ଼ିଦେବେ, ଶୁଖିଯିବା, ତାପରେ ଫେସ୍ ୱାଶ କରିପାରିବେ। ଆଉ ଯଦି ଚାହିଁବେ ବେଲେ ଘରେ ଯଦି ରହିବାର ଅଛି, ତାପରେ ନେକ୍ସଟ ଇଟା ଲଗାଲା ପରେ ବାହାରକେ ଯିବା ନିନ, ଦେନ୍ ଫେସ୍ ୱାଶ ନି କଲେ ବି ଚଲବା, ଏନ୍ତେ ଛାଡ଼ିଦେବେ, ଟିକେ ୟେଲୋ ଦିଶବା ଫେସ୍ଟା। ବାକି ଯଦି ବାହାରକେ ଯିବାର ଅଛି ତ ସାଙ୍ଗେ ସାଙ୍ଗେ ଫେସ୍ ୱାଶ କରିଦେବେ, ହଳଦୀର ରଙ୍ଗ ବି ନି ରହେ ଆଉ ଟ୍ୟାନ୍ ବି ସାଙ୍ଗେ ସାଙ୍ଗେ ପଲେଇ ଯିବା। ତ ମୁଇଁ ଭାବୁଛି ଏଇଟା ବହୁତ ହି ୟୁଜଫୁଲ ହେବା ଲୋକମାନଙ୍କ ଲାଗି, ବହୁତ ହେଲ୍ପ ହେବା। ଆମର କିଚେନରେ ହିଁ ଆମର ଫେସ୍ର, ଆମର ବଡି ଲାଗି ବହୁତ ଜିନିଷ ଥିସି ଯେନ୍ଟା ହୋମ୍ ରେମେଡି ଆମେ ବହୁତ ଶସ୍ତାରେ କରିପାରମା, ୟୁଜ୍ କରିପାରମା ଆଉ ବହୁତ ଫାଇଦା ପାଇପାରମା। ବାହାରର କେମିକାଲ ବାଲା ଜିନିଷ ୟୁଜ୍ କରବାରନୁ ବହୁତ ହି ଫାଇଦା ମିଲବା। ତ ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ଇ ଟିପ୍ସଟା। ଆଉ ଯଦି ଆପଣମାନେ ଏନ୍ତା ବହୁତ ବଢିଆ ବଢିଆ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ଜାନବା ଲାଗି ଚାହୁଁଛନ୍, ତ ଆପଣମାନେ ମୋର ଭିଡ଼ିଓକେ ଲାଇକ୍ କରିଦିଉନ୍, ସେୟାର କରିଦିଉନ୍, ସବସ୍କ୍ରାଇବ କରିଦିଉନ୍। ଆଉ ସବସ୍କ୍ରାଇବ କରିବାର ସାଙ୍ଗେ ସାଙ୍ଗେ ଯେନ୍ ସାଇଡ୍ରେ ବେଲ୍ ଆଇକନ୍ ଅଛି ତାକେ ଦବେଇ ଦଉନ୍, ତାକି ଆପଣମାନକେ ମୋର ସବୁ ଭିଡ଼ିଓର ଅପଡେଟ୍ ବହୁତ ହି ଜଲ୍ଦି ମିଲି ଯାଉଥିବା। ତ ଚାଲୁନ୍, ଏଖେନ୍ ମୋର ସ୍କିନ୍ କେୟାର ତ ହେଇଗଲା। ମୁଇଁ ଆକ୍ଚୁଆଲି ଖରାକେ ନି ଯାଇଥାଇ, ବସ୍ ଆପଣମାନକେ ବତାବାର ଥିଲା, ତ ହେଇଥିଲାଗି ମୁଇଁ ଏଇଟା କରିଛେ। ଏଖେନ୍ ମତେ ଯିବାର ଅଛି ଗୋଟେ ଜାଗାକେ, ମୋର ଆଜି ଶୋ ଅଛି, ତ ମୁଇଁ ଆପଣମାନକେ ଦେଖଉଛେ। ଚାଲୁନ୍, ମୁଇଁ କେନକେ ଯାଉଛେ, କାଏଁଥି ଲାଗି ଯାଉଛେ, ଆଉ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ଆଉ ଗୋଟେ ସିକ୍ରେଟ ରିଭିଲ୍ କରିବି। ଅଲମୋଷ୍ଟ ତ ଜାନିଛନ୍, ବଟ୍ ଫିର୍ ବି କିଛି ଟିକେ ନ୍ୟୁ ଆପଣମାନକେ ଜାନବାର ଲାଗି ମିଲବା। ତ ଚାଲୁନ୍, ମୋର ସାଙ୍ଗେ ଫିର୍ ହେନେ ଯାଇକିନା ଭେଟ ହଉଛେ।
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ ଫେସ୍ କ୍ଲିନ୍ କରି ସାରିଲା ପରେ ତରକାରୀ ବନେଇଥିଲି ମୋର୍ ବ୍ରେକଫାଷ୍ଟ ଲାଗି। ଇନେ ମୁଇଁ ବନଉଛେଁ ଘୁଗୁନି। ଦେଖୁନ୍, ସୋରଷୋ ତେଲ ନେଇ ଯାଇଛେଁ, ହେଥିରେ ପକେଇଦେଲି ଇଲାଇଚି ଗୋଟେ, ତେଜ ପତର ଆଉ ଲଙ୍ଗ କୁଟିକିନା, ଟିକେ ଡାଲଚିନି ବି ପକେଇଛେଁ, ତାକି ଗୋଟା ଗରମ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସ୍ବା ଆଉ ସ୍ମେଲ୍ ବି ଆସ୍ବା। ବହୁତ ହି ଭଲ୍ ସ୍ମେଲ୍ ଆସି ଯଦି ଆମେ ତରକାରୀରେ ଏନ୍ତା ଗୋଟା ଗରମ ମସଲା ତେଲରେ ଦେଇଥିମା ହେଲେ। ତାପରେ ଦେଖୁନ୍, ଇନେ ମୁଇଁ ସବୁ ଗରମ ମସଲା ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଛାଡ଼ିଛେଁ, ତାକି ଗରମ ମସଲାର ଫ୍ଲେଭରଟା ତେଲରେ ଆସିଯିବା।
ତାରପରେ ମୁଇଁ ଇନେ ଫ୍ଲେମ୍ ଅଫ୍ କରିଦେଇଛେଁ ଆଉ ଇନେ ପକେଇଛେଁ ଦେଖୁନ୍ ରେଡ୍ ଚିଲି ପାଉଡ଼ର ଆଉ ହଳଦୀ, ଡାଇରେକ୍ଟ ତେଲରେ ହିଁ ପକେଇ ଦେଇଛେଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆମର ବଟା ମସଲାକେ ଦେଇଦେମା। ଏଟାକେ ବେଶୀ ପୁଡ଼ାବାର ନିନ। ଯଦି ପୁଡ଼ିଯିବା ହେଲେ ଟେଷ୍ଟ ପୁରା ଖରାପ ହେଇଯିବା ଆଉ ତରକାରୀର ଯେନ୍ ମସଲା ବି ଆପଣ ଫ୍ରାଏ କରିବେ ନା, ପୁରା କଲା ହେଇଯିବା। କିନ୍ତୁ ଯଦି ଟିକେ କେୟାରଫୁଲି କରବେ ଏଇ ଜିନିଷକେ ଆଉ ତେଲରେ ହିଁ ହଳଦୀ ଆଉ ରେଡ୍ ଚିଲି ପାଉଡ଼ରକେ ପକାବେ ହେଲେ ବି ତାର ଗୋଟେ ବହୁତ ବଢ଼ିଆ ଆରୋମା ଆଏସି କରିରୁ। ତ ଦେଖୁନ୍, ମୁଇଁ ଇନେ ମୋର୍ ପିଆଜ ଅଦା ଲେସୁନର ପେଷ୍ଟ ଥିଲା, ହେଟାକେ ଗ୍ରାଇଣ୍ଡ କରିକି ରଖିଥିଲି, ହେଟାକେ ପକେଇକିନା ଏଖେନ୍ ଫ୍ରାଏ କରୁଛେଁ। ସବୁବେଲେ ତରକାରୀ ବନାଲା ବେଲକେ ଆମକେ ଧ୍ୟାନ ଦେବାର୍ ଲାଗି ପଡ଼୍ସି କି ମସଲାଟାକେ ଆମେ ଯଦି ଗ୍ରାଇଣ୍ଡ କରିକିନା ନଉଛୁଁ ପିଆଜକେ, ହେଲେ ଆମକେ ଭଲସେ ଫ୍ରାଏ କରବାର୍ ଲାଗି ପଡ଼୍ସି। ଯଦି ଭଲସେ ଫ୍ରାଏ ନି ହେବା ଦେନ୍ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିସି, ଚାହେ ଯେତେ ବି ଭଲସେ ବନେଇଥାଉନ୍। ତ ଯଦି ଗୋଟା ପିଆଜର ବନଉଛୁଁ ଦେନ୍ ଏତ୍କି ଟେନସନ୍ ନେବାର୍ ଲାଗି ନି ପଡ଼େ। ପିଆଜ ହାଲକା ଟିକେ ବ୍ରାଉନ୍ ହେଇଗଲେ ବି ଚଲସି, ହେଇଯିସି ତରକାରୀ। ତ ଦେଖୁନ୍, ମୁଇଁ ଭଲସେ ଫ୍ରାଏ କରୁଛେଁ ଆଉ ମସଲା ଭଲସେ ଫ୍ରାଏ ହେଇଗଲା ତାର୍ ଆମକେ କେନ୍ତା ଜଣା ପଡ଼ବା ହେଟା, ଯେତେବେଲେ ତେଲ୍ ନା ମସଲାର ସାଇଡ଼୍ ସାଇଡ଼୍ରେ ବାହାରି ଯିବା, ହେତ୍କି ବେଲକେ ଜଣା ପଡ଼ିଯିବା କି ମସଲା ଭଲସେ ଫ୍ରାଏ ହେଇଗଲାନ। ଯେହେତୁ ମୁଇଁ ଟିକେ ବନଉଛେ, ଜଣକର୍ ଲାଗି ବନଉଛେ, ତ ଟିକେ ମସଲା ନେଇଛେ। ମୋର୍ ହେଇ ଅନୁସାରେ ଅଏଲ୍ ବି କମ୍ ହିଁ ଅଛେ, ବଟ୍ ଫିର୍ ବି ଦେଖୁନ୍, ମୋର୍ ମସଲା ଇନେ ଅଲମୋଷ୍ଟ ଫ୍ରାଏ ହେଇଗଲାନ, ସାଇଡ଼୍ ସାଇଡ଼୍ରେ ତେଲ୍ ବାହାରି ବସଲାନ।
ତାରପରେ ଦେଖୁନ୍, ମୁଇଁ ଆଉ ଟିକେ ଟାଇମ୍ ମସଲାକେ ଫ୍ରାଏ କରିଛେଁ। ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମୁଇଁ ଏଥିରେ ଦେଇଦେବି ଟମାଟୋ। ମୁଇଁ ଯେହେତୁ ଟିକେ ହିଁ ବନଉଛେଁ, ତ ମୋତେ ଗୋଟେ ୟା ଫାଲେ ଟମାଟୋ ପକାବାର ଥିଲା, ତ ମୁଇଁ ତାକେ ପ୍ୟୁରି ନି ବନାଲି। ଚାହିଁଲେ ଆପଣମାନେ ତାକେ ପ୍ୟୁରି ବନେଇକିନା ବି ପକେଇ ପାରବେ। ଆଉ ମୁଇଁ ଦେଖୁନ୍ ଗୋଟା ଟମାଟୋକେ ହିଁ କାଟିକିନା ଦେଇ ଦେଇଛେଁ ଆଉ ଏଥିରେ ତାକେ ଭଲସେ ଟିକେ ମ୍ୟାଶ୍ କରିଦଉଛେଁ ଖରିକାରେ, ତାକି ସେଟା ଭଲସେ ମିଶିଯାଉ ମସଲା ସାଙ୍ଗେ ଆଉ ଟମାଟୋଟା ବି ଟିକେ ଫ୍ରାଏ ହେଇଯାଉ। ତ ଏଖେନ୍ ଦେଖୁନ୍, ଇନେ ମୋର୍ ଟମାଟୋ ପୁରା ମସଲା ସାଙ୍ଗେ ମିଶି ସାରିଲାନ ଆଉ ଟମାଟୋ ବି ଭଲସେ ଭାଜି ହେଇଯାଇଛେ। ତ ମୁଇଁ ଇନେ ପକେଇଦେଲି ମୋର୍ ଚନାକେ। ଫାଷ୍ଟ ତାକେ ସିଝେଇକି ରଖିଥିଲି ଅଲରେଡ଼ି ଲୁଣ ଦେଇକିନା, ତ ମୁଁ ଏଥିରେ ଏକ୍ସଟ୍ରା ନୁନ୍ ନି ଦେଇ। ଯଦି ମୋତେ ପଛେ ଦରକାର ପଡ଼ବା ତ ମୁଁ ଟେଷ୍ଟର ଆକର୍ଡ଼ିଂ ନୁନ୍ ଆଡ଼୍ କରିବି। ଆଉ ଆଲୁକେ ମୁଇଁ ହାତେ ମ୍ୟାଶ୍ କରିକିନା ପକାବି, ତାକି ଝୋଲଟା ଯେନ୍ ଆମର ରହେବା ତରିଟା ଟିକେ ବହଳିଆ ଟାଇପ୍ର ହେବା, କାଏଁଯେ ମସଲା ମୁଇଁ ବହୁତ କମ୍ ଦେଇଛେଁ ଆଉ ଘୁଗୁନିରେ ଟିକେ କମ୍ ମସଲା ଦେଲେ ହିଁ ଭଲ୍ ଲାଗ୍ସି। ବେଶୀ ମସଲାଦାର ହେଇଗଲେ ଭଲ୍ ନି ଲାଗେ ଖାଇବାର୍ ଲାଗି। ତ ଦେଖୁନ୍, ମୁଇଁ ଆଲୁ କେନ୍ତା ହାଲକା ହାଲକା କ୍ରଶ୍ କରିକିନା ପକଉଛେଁ। ଟିକେ ଟିକେ ଗୋଟା ଗୋଟା ରହେବା, ଟିକେ ଟିକେ ମିଶିଯିବା ଝୋଲରେ, ହେଲେ ଟିକେ ବହଳିଆ ହେବା ତାର୍ ଝୋଲଟା ଆଉ ଟେଷ୍ଟି ବି ଲାଗ୍ସି।
ଏଖେନ୍ ଆଲୁ ଦେଇ ସାରିଲା ପରେ ଛାଡ଼ିଦେମା 5 ମିନିଟ୍ ଲାଗି ତାକେ ବଏଲ୍ ହେବାର୍ ଲାଗି। ଆମକେ ଯେତ୍କି ଦରକାର ତରିର କନସିଷ୍ଟେନ୍ସି, ସେଇ ଅନୁସାରେ ଆମେ ତାକେ ଫୁଟାମା ଆଉ ତାପରେ ବନ୍ଦ କରିଦେମା। ଇତାର୍ ପରେ ମୁଇଁ ବାହାରବି ମୋର୍ ପ୍ରୋଗ୍ରାମ୍ ଲାଗି। ମୁଇଁ ଯାଉଛେଁ ହେମଗିର। ହେନେ ଆପଣମାନେ ଜାନିଥିବେ, ବହୁତ ଜଣ ଯେନ୍ମାନେ ସୁନ୍ଦରଗଡ଼ରେ ଥିବେ, କି ମିଷ୍ଟର ନବୀନ ପଟ୍ଟନାୟକ ଆଉ ଆମର୍ ସ୍ପୋର୍ଟସ୍ ମିନିଷ୍ଟର ଆସୁଛନ୍।
ତ ତାର୍ ଲାଗି ସୁନ୍ଦରଗଡ଼ର ବହୁତ ସାରା ବ୍ଲକରେ, ରାଉରକେଲାରେ ବି ବହୁତ ସାରା ଏନ୍ତା ମିଟିଂ ପ୍ରୋଗ୍ରାମ ମାନେ ହଉଛେ। ଦେଖୁନ୍, ଏଇଟା ଆମର ଗ୍ରୁପ୍ ଥିଲା। ତ ଇନେ ମୁଇଁ କିଛିଟା ଫଟୋ ସେୟାର କରିଛେଁ ଆଉ ଇତାର ପରେ ମୁଇଁ ଆପଣଙ୍କୁ ଦେଖାବି ଆମର ପ୍ରୋଗ୍ରାମ। ଆମର୍ ପ୍ରୋଗ୍ରାମଟା ଆକ୍ଚୁଆଲି ସକାଲୁ ହେବାର ଥିଲା, ବାକି ଆମେ ପହଞ୍ଚୁ ପହଞ୍ଚୁ ଏନେ ବହୁତ ଲେଟ୍ ହେଇଯାଇଥିଲା ଆଉ ଏତ୍କି ଗରମ ଲାଗୁଥିଲା ଏ ଜାଗାରେ, ଖରା ବି ଏନ୍ତା ହଉଥିଲା କି ଲୋକମାନେ ବହୁତ ପଲେଇ ଯାଇଥିଲେ। ଆଉ ହେନ୍ତେ ତ ଯେନ୍ ମିନିଷ୍ଟର ମାନେ ଆସୁଥିସନ୍, ତାଙ୍କର୍ ମିଟିଂ ସରିଲା ପରେ ନର୍ମାଲି ଲୋକମାନେ ସମସ୍ତେ ପଲେଇ ଯାଏସନ୍। ତ ହେନ୍ତା ହିଁ ହେଇଥିଲା। ପ୍ରୋଗ୍ରାମ ଟାଇମ୍ରେ କମ୍ ଲୋକ୍ ଥିଲେ। ଯେତ୍କି ଭିଡ଼ ହେଇଥିଲା ନା, ସେଇ ଅନୁସାରେ ବହୁତ ହି କମ୍ ଲୋକ୍ ଥିଲେ ପ୍ରୋଗ୍ରାମ ଟାଇମ୍ରେ। ଫିର୍ ବି ପ୍ରୋଗ୍ରାମ ବହୁତ ଭଲ୍ ଲାଗଲା। ଆଉ ଆଜ୍ ଏ ସିଙ୍ଗର ଆପଣମାନେ ତ ଜାନିଛନ୍ କି ମୁଇଁ ସାଇ ମନ୍ଦିରରେ ଭଜନ ଗାଏସିଁ, ତ ମୋତେ ଏନ୍ତା କେନ୍ସି କେନ୍ସି ପ୍ରୋଗ୍ରାମରୁ ବି କଲ୍ ଆସିଲେ ମୋତେ ଯିବାର୍ ଲାଗି ପଡ଼୍ସି, ତ ମୁଇଁ ଏନ୍କେ ଯାଇଥିଲି। ବାକି ଗରମ ଲାଗି ପୁରା ହାଲତ ଖରାପ ଥିଲା। ସକାଲୁ 10 ବଜେ ହବାର ପ୍ରୋଗ୍ରାମଟା 3 ବଜେ ହଉଥିଲା, ତ ଲୋକ୍ ବି ନି ଥାଇ ଆଉ ଉପର ସେ ଦିନ ବେଲା ପ୍ରୋଗ୍ରାମ, ଗରମରେ ପୁରା ହାଲତ ଖରାପ ହେଇଯାଇଥିଲା। ବାକି ବହୁତ ଭଲ୍ ଲାଗଲା, ନୂଆ କିଛି ସିଙ୍ଗରମାନଙ୍କ ସାଙ୍ଗେ ଭେଟ ହେଇଥିଲା। କିଛି ଜଣ ଏନ୍ତା ଥିଲେ ଯେମାନଙ୍କର ସାଙ୍ଗେ ମୋର୍ ଜାନ ପହଚାନ ହେଲା, ମୋତେ ବହୁତ ଭଲ୍ ଲାଗଲା। ତ ତାପରେ ଆମେ ପ୍ରୋଗ୍ରାମ ସାରିକିନା 4 ବଜେ ଆଡ଼େ ଯାଇଥିଲୁ। ହେନେ ଗୋଟେ ଢାବାଟେ ଥିଲା, I think ସେଟା ହେମଗିରନୁ ଆଇଲା ବେଲକେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼୍ସି ଗୋଟେ ଜାଗାଟେ, ହେଆଡ଼େ ଥିଲା। ମୁଇଁ ତ ସେ ଜାଗାର ନାଁ ଭୁଲି ଯାଇଛେଁ। ଖାନା ଭଲ୍ ଥିଲା।
ହେମଗିରକେ ଦେଖିଲେ ଢାବା ବି ଚଲବା, ବାକି ଖାନା ବି ଠିକ୍ ଠାକ୍ ହିଁ ଥିଲା। ଥଣ୍ଡା ହେଇଯାଇଥିଲା ସବୁ, ବଟ୍ ଭୋକ୍ ତ ଲାଗୁଥିଲା, ଖାଇବାର୍ ଲାଗି ପଡ଼ବା। ତ ଆମେ ଖାଇକିନା ବାହାରଲୁ ଆଉ ବାହାରଲା ବେଲେ ଦେଖୁନ୍ କାଣା ହେଲା ଆମର୍ ସାଙ୍ଗେ। ଏତ୍କି ଜୋର୍ ହାୱା ଦଉଥିଲା ନା, ଇଟା ତ ଫିର୍ ଭି ବହୁତ କ୍ଲିୟର ଦିଶୁଛେ, ତାର୍ ପରେ ଯେନ୍ ହାଲତ ହେଇଥିଲା, ଆମେ ତ ଫୋର୍ ହ୍ୱିଲରରେ ଥିଲୁ, ଆମକେ ଭିତରକେ କିଛି ଜନା ନି ପଡୁଥିଲା, କିନ୍ତୁ ବାହାରଟା ଦେଖିକିନା ଏତ୍କି ଡର ଲାଗୁଥିଲା। ପୁରା ରାସ୍ତା ହିଁ ନି ଦିଶୁଥାଇ। ଏକ ତ ହେମଗିରଟା ପୁରା ଡଷ୍ଟି ଏରିଆ, ସବୁଆଡ଼େ ପୁରା ଧୂଲି, ପୁରା କୋଇଲା କୋଇଲା। ଆଉ ଦେଖୁନ୍ କେନ୍ତା ଦିଶୁଛେ, ବିଲକୁଲ ଆମକେ ରାସ୍ତା ନି ଦିଶୁଥାଇ। ଆଉ ସାଇଡ୍ ସାଇଡ୍ରେ ଟ୍ରକ୍ ମାନେ ଥିଲା, ଗଛ ପତର କିଛି ନି, ପୁରା ଖାଲି ଏରିଆ। ଆଉ ଏନ୍ତା ପୁରା ହାୱା, ପୁରା ହ୍ୱାଇଟ୍ ଦିଶୁଥିଲା, ତ ବିଲକୁଲ କିଛି ବି ନି ଦିଶୁଥାଇ। ଆମେ ତ ପୁରା ଡରି ଯାଇଥିଲୁ କି ଏଖେନ୍ କାଣା ହବା କହିକିନା। ଆଉ ଆକ୍ଚୁଆଲି ନଲେଜ ବି ନି ଥାଇ କି ଏନ୍ତା କିଛି ହବାର ଅଛେ କହିକିନା ଏଇ ଡେଟ୍ରେ। ତ ସଡନ୍ ହେଲା, ରିଟର୍ନ ହେଲା ବେଲକେ ଆମେ ଗୋଟେ ଜାଗାରେ ପୁରା ରୋଡ଼ ମଝିରେ ହେଟା ବି ଅଟକି ଗଲୁ, କାହିଁକି ଡର ଲାଗୁଥିଲା ଆଗକେ ବଢ଼ବାର୍ ଲାଗି, ଯେହେତୁ ରାସ୍ତା ବିଲକୁଲ ନି ଦିଶୁଥାଇ। ଯଦି ସାମ୍ନା ଆଡ଼ୁ ବି ଗାଡ଼ି ଆସୁଥିବା ଦେନ୍ କିଛି ବି ହେଇପାରେ। ଆଉ ଏତ୍କି ଜୋର ହାୱା, ମାନେ ଏନ୍ତା ସିଚୁଏସନ୍ ମୁଇଁ କେବେ ବି ମୋ ଲାଇଫ୍ରେ ଫେସ୍ ନି କରିଥାଇ। ବହୁତ ହି ଡେଞ୍ଜର ଥିଲା, ଡରି ଯାଇଥିଲୁ ଆମେ ସମସ୍ତେ। ତାପରେ ଟିକେ ଟାଇମ୍ ହେନେ ୱେଟ୍ କଲା ପରେ ଯେତେବେଳେ ସିଚୁଏସନ୍ ଟିକେ ଥଣ୍ଡା ହେଲା, ତାପରେ ଆମେ ରିଟର୍ନ ଆସିଲୁ ଘରକେ। ଆଉ ରାସ୍ତାରେ ମଝିରେ ଯେତେବେଲେ ଇ ହାୱା ଫାୱା ଟିକେ ବନ୍ଦ ହେଇଗଲା, ତାପରେ ବର୍ଷା ହେଇଥିଲା ବହୁତ ଜାଗା ମାନକେ। ରାସ୍ତାରେ ପୁରା ରୋଡ଼ରେ ବଡ଼ ବଡ଼ ଗଛ ମାନେ ପଡ଼ି ଯାଇଥିଲା ଉଖଡ଼ିକିନା, କାହିଁକି ଟିକେ ସେଟା ଜଙ୍ଗଲ ଏରିଆ ଏ, ତ ଇଲେକ୍ଟ୍ରିକ୍ ପୋଲ୍ ମାନେ ବି ଉଖଡ଼ି ଉଖଡ଼ିକିନା ରୋଡ଼ରେ ପଡ଼ି ଯାଇଥିଲା, ତାର୍ ମାନେ ବି କେତେ ଜାଗାରେ। ଆମେ ତାର୍ ଲାଗି ବି ଆମକେ ବହୁତ ଜାଗାରେ ଅଟକି ଅଟକିକିନା ପୁରା ଆସବାର୍ ଲାଗି ପଡ଼ଲା। ତ ଇତାର ପରେ ମୁଇଁ ଘରକେ ପଲେଇ ଆସିଥିଲି, ତାରପରେ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରି। ତ ଆଜିର ଭିଡ଼ିଓକେ ଇନେ ରଖୁଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ନା, ଦେନ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ତାକି ସବୁ ଅପଡେଟ୍ ଆପଣମାନକେ ମିଲୁଥିବା। ରହୁଛେ, ସମସ୍ତେ ଭଲରେ ରହୁନ୍। ଫେର୍ ଦେଖା ହମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ଟାଟା।